ନିର୍ଦ୍ଧାରିତ ତାରିଖ ଅନୁସାରେ ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ତାଲିବାନ ଆମେରିକାକୁ ଧମକ ଦେଇଛି। ଆମେରିକା ସେନା ଅଗଷ୍ଟ 11 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବେ ବୋଲି ଘୋଷଣା କରିଥିଲା। ଆମେରିକାର ପ୍ରାୟ ସୈନିକ ଆଫଗାନିସ୍ତାନ ଛାଡ଼ି ସାରିଥିଲେ ମଧ୍ୟ ଅଚାନକ ତାଲିବାନର ଦେଶ ଦଖଲ ପରେ ଆମେରିକା ତାର 5000 ସୈନ୍ୟଙ୍କୁ କାବୁଲ ବିମାନ ବନ୍ଦରର ସୁରକ୍ଷା ପାଇଁ ପୁଣି ପଠାଇଥିଲା। ତେବେ ଗୋଟିଏ ପଟେ ତାଲିବାନ ରକ୍ତ ମୁଖା ହେଉଛି, ତାଲିବାନର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ଭାରତ ପକ୍ଷରୁ ଆଫଗାନିସ୍ତାନରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି କାବୁଲରୁ ଏୟାର ଇଣ୍ଡିଆ 1956 ବିମାନ ଯୋଗେ 78 ଜଣ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଥିରୁ 25 ଜଣ ଭାରତୀୟ ଥିବାବେଳେ 46 ଜଣ ଆଫଗାନିସ୍ତାନରେ ଜନ୍ମିତ ଶିଖ ଅଛନ୍ତି। କାବୁଲର ଗୁରୁଦ୍ୱାରରେ ରହିଥିବା ପବିତ୍ର ଗ୍ରନ୍ଥକୁ ମଧ୍ୟ ଦିଲ୍ଲୀ ଅଣାଯାଇଛି ଏବଂ ଏହି ପବିତ୍ର ଗ୍ରନ୍ଥକୁ ସମ୍ମାନ ଜଣାଇବା ପାଇଁ ବିମାନ ବନ୍ଦରରେ ବିଶେଷ ଆୟୋଜନ କରାଯାଇଥିଲା। ତେବେ ଖୁସିର କଥା, ଭାରତ ପକ୍ଷରୁ ଆଫଗାନିସ୍ତାନରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଜି ସମୁଦାୟ 78 ଜଣ ଦିଲ୍ଲୀରେ ବିମାନ ଏୟାର ଇଣ୍ଡିଆ ଯୋଗେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।